ବିଞ୍ଝାରପୁର ବିଜେପି ପକ୍ଷରୁ ପ୍ରତିଷ୍ଠା ଦିବସ ପାଳିତ। ପ୍ରତିଷ୍ଠା ଦିବସରେ ଦଳକୁ ମଜବୁତ କରିବା ପାଇଁ ଶପଥ ନେଲେ ବିଜେପି କର୍ମୀ। ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏପ୍ରିଲ 6 ତାରିଖରେ ବିଞ୍ଝାରପୁର ବିଜେପି ପକ୍ଷରୁ କଲ୍ୟାଣପୁର ପଞ୍ଚାୟତର ମଙ୍ଗଳଚଣ୍ଡୀ ପୀଠରେ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ କରାଯାଇ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ହେଉଥିବା ବେଳେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ସଂଯୋଜକ ନିରଞ୍ଜନ ବେହୁରିଆ, ମଣ୍ଡଳସ୍ତରୀୟ ନେତୃବୃନ୍ଦ, ବରିଷ୍ଠ ନେତାମାନେ ଏବଂ ବହୁ ସଂଖ୍ୟାରେ ବିଜେପି କର୍ମୀ ଉପସ୍ଥିତ ଥିଲେ। ଏ ଅବସରରେ ଦଳର ବରିଷ୍ଠ ନେତୃବୃନ୍ଦଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଦଳର ସଂଗଠନ ଆହୁରି କିଭଳି ମଜବୁତ କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। 1980 ମସିହା ଏପ୍ରିଲ 6 ତାରିଖରେ ଆନୁଷ୍ଠାନିକ ଭାବେ ଭାରତୀୟ ଜନତା ପାର୍ଟି ଗଠନ ହୋଇଥିବାରୁ ସେହି ଦିନଠାରୁ ପ୍ରତ୍ୟେକ ବର୍ଷ ଏପ୍ରିଲ 6 ତାରିଖରେ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଚଳିତ ବର୍ଷର ବିଜେପି ପ୍ରତିଷ୍ଠା ଦିବସରେ ରାମନବମୀ ପଡ଼ିଥିବାରୁ ଦୁଇଟି ଉତ୍ସବକୁ ବିଜେପି କର୍ମୀମାନେ ବେଶ୍ ଧୁମଧାମରେ ପାଳନ କରିଥିଲେ। ବିଞ୍ଝାରପୁର ଶଙ୍କର୍ଷଣ ସାମଲଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।
ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ଆଜି ସମସ୍ତ ଜାଗାରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ପାଳନ ହେଉଛି। ଏହା ଖାଲି ରାଜ୍ୟରେ ନୁହେଁ, ଭାରତବର୍ଷରେ ଏହା ପାଳନ କରାହେଉଛି। ଏପ୍ରିଲ 6 ତାରିଖ ଆଜି ହେଉଛି 46ତମ ପ୍ରତିଷ୍ଠା ଦିବସ। ଆମେ ମା ମଙ୍ଗଳଚଣ୍ଡୀଙ୍କ ପୀଠରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ତରଫରୁ ଏ ଆୟୋଜନ କରିଛୁ। ଭାରତୀୟ ଜନତା ପାର୍ଟି ଯେତେବେଳେ ଜନ୍ମ ନେଇଥିଲା, ବୋଧେ ସେ ମହାମନୀଷୀମାନେ ଆଉ ନାହାନ୍ତି। ତାଙ୍କର ଯାହା ଆଶା ଥିଲା, ତାହା ତ ସେତେବେଳେ ପୂରଣ ହେଇନଥିଲା। ବହୁ କଷ୍ଟ ଦୁଃଖ ପାଇକି ଏବେ ସେ ପୂରଣ ହେବାକୁ ଯାଉଛି। ତେଣୁ ମୁଁ ପ୍ରଥମେ ସେଇ ମହାମନୀଷୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବି, ଯେଉଁମାନେ ବହୁତ କଷ୍ଟ କରିକି ଭାରତୀୟ ଜନତା ପାର୍ଟିକୁ ଉଜ୍ଜୀବିତ କରି ରଖିଛନ୍ତି। ଆଉ ଆମ ଅଞ୍ଚଳର ଯେଉଁମାନେ ବି ଏଥିରେ ସାମିଲ ଅଛନ୍ତି, ସେମାନଙ୍କୁ ବି ଧନ୍ୟବାଦ ଦେବି ଯେ ସେ ସମୟରେ ମୁଁ ଯେତେବେଳେ 9 ମସିହାରେ ଆସିଥିଲି ରାଜନୀତିକି, ଦେଖିଥିଲି ସେତେବେଳେ ଯେଉଁ ପ୍ରକାରର ଭାରତୀୟ ଜନତା ପାର୍ଟି ଥିଲା, ତାହା ଏବେ ନାହିଁ। ଏବେ ଓଡ଼ିଶାରେ ବି ସରକାର ଅଛି, କେନ୍ଦ୍ରରେ ବି ସରକାର ଅଛି। ଭାରତୀୟ ଜନତା ପାର୍ଟିର ଯାହା ଅଭ୍ୟୁତ୍ଥାନର କଥା ସମସ୍ତେ କହୁଥିଲେ, ତାହା ହେଉଛି ସାଧାରଣ ପଛ ଧାଡ଼ିରେ ରହିଥିବା ଲୋକଟାର କେତେବେଳେ ଉତ୍ଥାନ ହେବ, ଏହା ହେଉଛି ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ।